ନିର୍ବାଚନ ଆସିଲେ ରାଜନୀତି ପାଣିପାଗ ସରଗରମ ହୋଇଥାଏ। ଅନେକ ନେତା ଆପଣଙ୍କ ପାଖକୁ ଆସିଥାନ୍ତି ଏବଂ ଅନେକ ଭିନ୍ନ ଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଯାଇଥାନ୍ତି, କିନ୍ତୁ ନିର୍ବାଚନ ପରେ ଯଥା ପୂର୍ବಂ ତଥା ପରମ, ଭୁଲି ଯାଇଥାନ୍ତି ସେମାନେ ଦେଇଥିବା ପ୍ରତିଶ୍ରୁତି। କିନ୍ତୁ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ଏକ ଭିନ୍ନ ରୂପ। କଥା ଦେଇଥିଲେ ଯାହା, କଥା ରଖିଛନ୍ତି ସେୟା। ହଁ ଦର୍ଶକ ବନ୍ଧୁ, ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ସରପଞ୍ଚ ଚିନ୍ମୟ ରାଉତଙ୍କ କଥା ଆମେ କହୁଛୁ। ନିର୍ବାଚନ ସମୟରେ ନିଜ ଇସ୍ତାହାର ଦେଇଥିବା ପ୍ରତିଶ୍ରୁତିକୁ ପୂର୍ଣ୍ଣ କରିବା ସହିତ ଏଯାବତ ତାହା ଉପରେ ମଧ୍ୟ କଡ଼ା ନଜର ମଧ୍ୟ ରଖିଛନ୍ତି ଏବଂ ନିଜର କାର୍ଯ୍ୟକାଳ ଶେଷ ହେଲା ପର୍ଯ୍ୟନ୍ତ ଦେଇଥିବା ପ୍ରତିଶ୍ରୁତିକୁ ଅଙ୍ଗେ ନିଭେଇବେ ବୋଲି ମଧ୍ୟ ଜଣାଇଛନ୍ତି। ହଁ, ଚାରିଗୋଟି ଆଭିମୁଖ୍ୟକୁ ନେଇ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ। ସେଥିରେ ଥିଲା ପଞ୍ଚାୟତରେ ସୌନ୍ଦର୍ଯ୍ୟକରଣ, ପଞ୍ଚାୟତରେ ସ୍ୱଚ୍ଛତା ଆଣିବା, ପଞ୍ଚାୟତରେ ଆଲୋକୀକରଣ ଏବଂ ପଞ୍ଚାୟତରେ ଘର ଘରକୁ ପାନୀୟ ଜଳ ସହିତ ଗମନାଗମନର ସୁନ୍ଦର ବ୍ୟବସ୍ଥା। ତେବେ ବାସ୍ତବିକ ଯାହା କହୁଥିଲେ ତାହା ମଧ୍ୟ ଦେଖିବାକୁ ମିଳିଛି। ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ଯେତେ ଗୋଟି ୱାର୍ଡ ରହିଛି, ସେ ୱାର୍ଡରେ ଥିବା ପ୍ରତ୍ୟେକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଥିବା ବିଦ୍ୟୁତ ଆଲୋକକୁ ସଦାସର୍ବଦା ପ୍ରତି ମାସରେ ଚେକ୍ କରାଯାଉଛି ଏବଂ ସେଥିପାଇଁ ସେ ଏକ ସ୍ୱତନ୍ତ୍ର ଟିମ୍ ରଖିଛନ୍ତି, ଯାହାର ଅର୍ଥରାଶି ନିଜ ପକେଟ ଖର୍ଚ୍ଚରୁ ସେ ବ୍ୟୟବରାଦ କରି ତାଙ୍କୁ ଚଳାଉଛନ୍ତି। ହଁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ପଞ୍ଚାୟତ ଅନ୍ଧକାରରୁ ବର୍ତ୍ତିବ, କେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, କେଉଁଭଳି ଭାବରେ ସ୍ୱଚ୍ଛତା ନିଜ ପଞ୍ଚାୟତରେ ବଜାୟ ରହିବ, ଏନେଇ ସେ ସ୍ୱଚ୍ଛତା ପାଇଁ ଏକ ଟିମ୍ ପ୍ରସ୍ତୁତ କରୁଥିବା ବେଳେ ଅନ୍ୟ ଏକ ଟିମ୍ ବିଦ୍ୟୁତକରଣ ପାଇଁ କାର୍ଯ୍ୟ କରୁଛି, ଆଲୋକୀକରଣ ପାଇଁ କାର୍ଯ୍ୟ କରୁଛି ଏବଂ ଅନ୍ୟ ଏକ ଟିମ୍ ଦୁଆର ଦୁଆର ବୁଲି ଲୋକମାନଙ୍କର ସମସ୍ୟା ମଧ୍ୟ ବୁଝୁଛନ୍ତି। ଯଦି ସମସ୍ୟା ସମାଧାନ ହୋଇପାରିବ ତେବେ ତାହାକୁ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ଆପଣ ନିଜେ ଶୁଣି ନିଅନ୍ତୁ।
ଏଠି ଆମର ଯିଏ ସମ୍ମାନୀୟ ସରପଞ୍ଚ ଅଛନ୍ତି ଚିନ୍ମୟ ରାଉତ, ଆଉ ତାଙ୍କର ଲୋକସେବା ଆମକୁ ମୁଗ୍ଧ କରିଛି। ଆମେ ଦେଖୁଛୁ ଯେ ଦ୍ୱାରଦେଶରେ ବି ପ୍ରତ୍ୟେକ ଦ୍ୱାରଦେଶରେ ପ୍ରାୟ ପହଞ୍ଚିକିରି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ସହିତ ଆଲୋକୀକରଣ, ଯେଉଁଠି ଅସୁବିଧା ସୁବିଧା ରହିଲା ବା ଏଇ ଯେଉଁ ବିଭିନ୍ନ ସଂସ୍ଥା ଦ୍ୱାରା ଅପରିଷ୍କାର ଜିନିଷର ମ୍ୟାନେଜମେଣ୍ଟ, ତା ସହିତ ଅନ୍ୟାନ୍ୟ ଅସୁବିଧା ଅସୁବିଧା ଜନସାଧାରଣଙ୍କର ସବୁ ଦେଖିକିରି ତା'ର ନିରାକରଣ ପ୍ରତି ଦୃଷ୍ଟି ଦେଉଛନ୍ତି। ସେ ଜଣେ ଯୁବ ସରପଞ୍ଚ ଆଉ ତାଙ୍କର କାର୍ଯ୍ୟକଳାପରେ ଆମେ ମୁଗ୍ଧ।
ଅନେକ ସରପଞ୍ଚ ଅଛନ୍ତି, ନିର୍ବାଚନ ଇସ୍ତାହାରରେ ବହୁତ କଥା କହିଥାନ୍ତି କିନ୍ତୁ ପାଳନ କରିନଥାନ୍ତି। ଚିନ୍ମୟ ରାଉତ ସେଇଟା ବାସ୍ତବିକ କରୁଛନ୍ତି?
ନାଇଁ, ଆମେ ଏଠି ଯେତିକି ଦେଖିଛୁ, ନିର୍ବାଚନ ସମୟରେ ସେ ଯେତିକି ଲୋକମାନଙ୍କୁ କହୁଥିଲେ ସେ କାର୍ଯ୍ୟ ଗୁଡ଼ିକର ତଦାରଖ ବି କରୁଛନ୍ତି, କରିବା ଆମେ ଲକ୍ଷ୍ୟ କରୁଛୁ ଏବଂ ଆମେ ସେଥିରେ ଖୁସି ଅଛୁ।
ଚିନ୍ମୟ ରାଉତ, ପେଣ୍ଠପଡ଼ା ସରପଞ୍ଚ। ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ରଣାଙ୍ଗନରେ ଠିଆ ହେଇଥିଲୁ, ଗଳିକନ୍ଦି ପଞ୍ଚାୟତରେ ବୁଲିଲା ବେଳେ କଥା ଦେଇଥିଲି ଯେ ମୋର କାର୍ଯ୍ୟ ପଥରେ ମୁଁ ସବୁବେଳେ ରହିବି ଏବଂ ଯାହା କଥା ଦେଇଥିଲି ସୁଚାରୁ ରୂପେ ତା ଆସ୍ତେ ଆସ୍ତେ ତୁଲିବାରେ ପ୍ରକ୍ରିୟାରେ ଅଛି। ଦେଖନ୍ତୁ, ଇଏ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଆଲୋକୀକରଣରେ ବର୍ତ୍ତମାନ ଯେତିକି ଯାହା ଭଲମନ୍ଦ କାମ ଚାଲିଛି ଏବଂ ଗଳିକନ୍ଦିର ଯେଉଁ ଅଳିଆ ଆବର୍ଜନା ତାକୁ ବି ମଧ୍ୟ ସଫା କରାଯାଉଛି। ଆସ୍ତେ ଆସ୍ତେ ସବୁ ଚାଲିଛି। ଆଉ କଥା ବି ମଧ୍ୟ ଦେଉଛି, ମୁଁ ସରପଞ୍ଚ ଥିବା ପର୍ଯ୍ୟନ୍ତ ଏ ସେବା ମୁଁ କରି ଚାଲିଥିବି।
ମୋ ନାଁ ଅଶୋକ କୁମାର ସ୍ୱାଇଁ। ଯେତେବେଳେ ଆମର ସରପଞ୍ଚ ଚିନ୍ମୟ ରାଉତ ପଞ୍ଚାୟତ ଇଲେକ୍ସନକୁ ଆସିଲେ, ସେ କହିଲେ ପ୍ରଥମେ ମୁଁ କାମରେ ବିଶ୍ୱାସ କରେ, କଥାରେ ନୁହେଁ। ସେଥିପାଇଁ ସେ ତିନୋଟି ଜିନିଷକୁ ଗୁରୁତ୍ୱ ଦେଇଥିଲେ ପଞ୍ଚାୟତରେ: ଆଲୋକୀକରଣ, ସ୍ୱଚ୍ଛତା ଏବଂ ପାନୀୟ ଜଳ। ଏଇ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଇଥିଲେ ପ୍ରଥମେ ଏବଂ ସେ ଏଇ ତିନୋଟି ଜିନିଷକୁ ନେଇ ଦୃଢ଼ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଆଲୋକୀକରଣ ଯେଉଁ ଯେଉଁ ଜାଗାରେ ସେ ପ୍ରଥମେ ଆସିଲା ପରେ ଇଲେକ୍ଟେଡ଼ ହେଇ ଦେଖିଲେ ଯେ ପୁରା ପଞ୍ଚାୟତଟା ଅନ୍ଧାର ହେଇ ପଡ଼ିଛି। ତାପରେ ସେ ପ୍ରତି ଗାଁରେ ଗାଁରେ, ପ୍ରତି ଗଳିରେ ବୁଲି ଆଗ ପ୍ରଥମେ ଆଲୋକୀକରଣ କଲେ। ତାପରେ ଆମର ସ୍ୱଚ୍ଛତା ବର୍ତ୍ତମାନ ବି ଦେଖିବେ ଆପଣ, ପ୍ରତି ଗାଁ, ପ୍ରତି ଗଳି, ବଜାର ଭିତର, ଯେହେତୁ ବଜାର ପାଖ ପଞ୍ଚାୟତ ଇଏ ଆମର, ବଜାର ସବୁ ସପ୍ତାହରେ ଆମର ସଫା କରିବା ଚାଲିଛି। ପାନୀୟ ଜଳ, ଯାହାର ଯାହା ଅସୁବିଧା ହେଲା କୌଣସି ଇଏରେ, ସାଙ୍ଗେ ସାଙ୍ଗେ ସରପଞ୍ଚଙ୍କୁ କହିଲେ ସରପଞ୍ଚ ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ଏଇ ତିନୋଟି କଥାକୁ ଆମେ ନେଇକରି ପ୍ରଥମେ କରିଥିଲୁ। ତାପରେ ଜନସାଧାରଣ ଦେଖୁଛନ୍ତି, ଜନସାଧାରଣ ତାର କହିବେ। ଆମର କିନ୍ତୁ ଏଇ ତିନୋଟି କାର୍ଯ୍ୟକ୍ରମକୁ ନେଇକରି ପ୍ରଥମେ ଆଗ ପ୍ରାୟୋରିଟି ଦେଇଛୁ। ଏ ତିନୋଟି ବି କାର୍ଯ୍ୟକ୍ରମ ଆମେ କରୁଛୁ।
ଆଜି କ'ଣ ଚାଲିଛି?
ଆଜି ବର୍ତ୍ତମାନ ପାଇଁ ଆମର ଯେଉଁ ଲାଇଟ୍ ଗୁଡ଼ାକ ଗୋଟେ ଗୋଟେ ଜାଗାରେ ଖରାପ ହେଇଯାଇଛି, ଗାଁ ଲୋକ ଫୋନ୍ କରୁଛନ୍ତି ଯେ ଆମର ଏଇ ଖୁଣ୍ଟିରେ ଲାଇଟ୍ ଖରାପ ହେଇଯାଇଛି, ଆସନ୍ତୁ। ଆମ ସରପଞ୍ଚ ଚିନ୍ମୟ ରାଉତ ନିଜ ହାତରୁ ପଇସା ଦେଇ ଗୋଟେ ପିଲା ରଖିଛନ୍ତି, ସିଏ ବୁଲିକିରି ଦେଖୁଛନ୍ତି ଯେ ପ୍ରତି ଜାଗାରେ ଯେମିତି ଲାଇଟ୍ ରିପେୟାର ହେଇପାରିବ। ସେଥିପାଇଁ ଆଜି ବି ଆସିଛୁ ଆମେ, ଯେହେତୁ ଯେଉଁ ବଜାର ଆମର ଏଇ ଗଳିରେ ଲାଇଟ୍ ଖରାପ ହେଇଛି, ସେ ତିଆରି କରୁଛି। ବର୍ତ୍ତମାନ ପାଇଁ କେଉଁ ଗାଁ ଅନ୍ଧାର ରହିବନି, ସବୁ ଆଲୋକୀକରଣ କରାଯିବ, ବିଶେଷ କରି ପେଣ୍ଠପଡ଼ା ପଞ୍ଚାୟତଟା। ଏଠି ସରପଞ୍ଚ ଯାହା କଥା ଦେଇଥିଲେ ପଞ୍ଚାୟତବାସୀକି, ସେ କଥା ରଖିଛନ୍ତି। ଆପଣମାନେ ସବୁ ଦେଖୁଛନ୍ତି। ଆମେ ଆଉ ଆର ଅଧିକ କ'ଣ କହିବୁ?
ମୋ ନାଁ ସୁଶାନ୍ତ ବଳ, ପେଣ୍ଠପଡ଼ା ପଞ୍ଚାୟତ, ବାସୁକରା ଗ୍ରାମ। ବର୍ତ୍ତମାନ ମୁଁ ଚିନ୍ମୟ ରାଉତ, ମୋତେ ଯେଉଁ ସରପଞ୍ଚ ପେଣ୍ଠପଡ଼ା ମୋତେ ଦାୟିତ୍ୱ ଦେଇଛନ୍ତି ଇଲେକ୍ଟ୍ରିକ୍ କାମ ସବୁ କରିବା ପାଇଁକା, ଯେ ଗୋଟେ ୱାର୍କର ରଖିଛି ମୁଁ, ତାଙ୍କୁ ସବୁ ନେଇ ପ୍ରତ୍ୟେକ ଖୁଣ୍ଟିରେ ଯେଉଁଠି ଲାଇଟ୍ ସବୁ କଟିଛି କାମ କରୁଛି ଏବଂ ରାସ୍ତାଘାଟ ସଫା କାର୍ଯ୍ୟକ୍ରମ ହେଉଛି, ଗାଁ ଗଣ୍ଡା ସବୁ ପରିଷ୍କାର ପାଇଁ ଏବଂ ପାନୀୟ ଜଳ ସୁବିଧା ବି କରାଯାଉଛି। ଯାହା ସେ କଥା ଦେଇଥିଲେ ତା କଥା ସେ ରଖିଛନ୍ତି। ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଆମେ ଆଗେଇ ଚାଲିଛୁ।
ଆପଣଙ୍କର ପ୍ରତି ୱାର୍ଡ ବୁଲିକି ଦେଖୁଛନ୍ତି ସବୁ?
ପ୍ରତ୍ୟେକ ୱାର୍ଡ଼ ସବୁଦିନ।
ହଁ ଦର୍ଶକ ବନ୍ଧୁ, ପରିଶେଷରେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଚର୍ଚ୍ଚା, ସରପଞ୍ଚ ହେବତ ଚିନ୍ମୟ ରାଉତଙ୍କ ଭଳି, ସରପଞ୍ଚ ହେବତ ଏମିତି, କଥା ଯେମିତି କାମ ବି ସେମିତି। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।